ସେ ସବୁ ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କହିଦେ।
ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ପୁଗୁର ଫାଷ୍ଟ ଫଙ୍କସନ୍, ମାନେ ସେ ଫାଷ୍ଟ ସ୍କୁଲରେ ପ୍ରଥମ ଫଙ୍କସନ୍ ଆଉ ଫାଷ୍ଟ ବି ଡ୍ୟାନ୍ସ କରିବାକୁ ଯାଉଛି। ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି ଆଉ ସେ କିଛି ମୋ କଥା ଶୁଣି ଦେଖିପାରୁଥିବେ, ବହୁତ ବଦମାସି କରୁଛି। ଆପଣମାନେ କିନ୍ତୁ ଲାଷ୍ଟ ଭିଡ଼ିଓ ନିଶ୍ଚୟ ଦେଖିବେ।
ଚାଲ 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 ମାମା ଆ। ଚାଲ ମାମା, ଚାଲୁନୁ, ଚାଲ ଚାଲ ଚାଲ, ଭିତରକୁ ଚାଲ ଯା। ଛାଡ଼ ମତେ, ଛାଡ଼।
ତ ଏଇଠି ଦେଖିପାରୁଥିବେ, ପ୍ରିପାରେସନ୍ ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି, ଗେଷ୍ଟ ମାନେ ଆସିଯିବେ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଭିତରେ ଦେଖିବା।
ବାବା ଝିଅ ଟିକେ ପଛକୁ ଆନା ନା।
ତ 3ଟା ତ ଟାଇମିଂ କହିଥିଲେ, କିନ୍ତୁ 4ଟା ବେଳେ ଷ୍ଟାର୍ଟ ହେଇଥିଲା। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ, ଆପଣମାନେ ଥରେ ନିଶ୍ଚିତ ଦେଖନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ରହିପାରିବି ଆପଣମାନଙ୍କୁ ଦେଖେଇବି।
सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। दीपज्योति परं ज्योति। ଚିରବନ୍ଦିତା ଅଭିନନ୍ଦିତା ମୋ ଭାରତ ଭୂମି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲା ସୁଫଳା ମଲୟଜ ଶୀତଳା।
ଗାଇଥିବା ଗୀତ ଗୁଡ଼ିକ ଶୁଣୁଥିବେ, ଏତେ ସୁନ୍ଦର ଲାଗୁଛି, ମାନେ ମନକୁ ଛୁଇଁ ଯାଉଛି। ମୁଁ ପୁରା ହଜି ହିଁ ଯାଇଥିଲି। ତ ଦେଖିପାରୁଥିବେ, ସମସ୍ତେ ଭିଡ଼ିଓ କରୁଛନ୍ତି ଆଉ ସ୍କୁଲ ତରଫରୁ ମନା କରାଯାଉଛି ଯେ ଭିଡ଼ିଓ କରନି, ସବୁ ଭିଡ଼ିଓ ମିଳିଯିବ। କିନ୍ତୁ ବାପା ମାଆଙ୍କ ତ ମନ ବୁଝେନି। ସେମାନେ ଭିଡ଼ିଓ କରିବାରେ ଆଗରେ ଟିକେ ବ୍ୟସ୍ତ ରହିଗଲେ ପଛରେ ଦେଖିପାରୁନାହାନ୍ତି। ପାଖାପାଖି 2000 ପିଲା ପଢ଼ୁଛନ୍ତି, ତ ବହୁତ ଲୋକ ଅଛନ୍ତି ପଛରେ ଦେଖିବା ପାଇଁ। ଏଇ ଡ୍ୟାନ୍ସଟି ଆମ ପୁଗୁ କରୁଥିଲା, ସାଇଡ଼ରୁ ତା ବାପା ଏଇଟା କ୍ୟାପଚର କରୁଛନ୍ତି। ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଦେଖିପାରିବେ।
ତିରଙ୍ଗା ହେଲା ଏ ଦେଶର ପତାକା ତଳେ। ଆସନ୍ତୁ, ଜୋରଦାର କରତାଳି ସହ ସ୍ୱାଗତ କରିବା।
ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇ ଫଙ୍କସନ୍ରେ କେଉଁମାନେ ଆଟେଣ୍ଡ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ସମସ୍ତେ ତାଳି ଦେଇକି ସ୍ୱାଗତ କରିବା। ବର୍ତ୍ତମାନ ରାମ ଅବତାର ଆପଣମାନେ ଦେଖୁଛନ୍ତି, ଶ୍ରୀରାମ ବସୁଛନ୍ତି। ବର୍ତ୍ତମାନ ନୃସିଂହ ଅବତାର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣମାନେ ନୃସିଂହ ଅବତାର ଦେଖୁଛନ୍ତି, ନୃସିଂହ ଅବତାର।
ଏଇଠି ମୋ ଝିଅ ଡ୍ୟାନ୍ସ କରିସାରିକି ତା ବାବା ସାଙ୍ଗରେ ଯାଇ କ'ଣ ଖାଇ ପିଇକି ଚକୋଲେଟ୍ ଧରିକି ଆସିଛି। ସାଙ୍ଗକୁ ଖୋଜୁଛି ଦବ ବୋଲି, ମିଳୁନି।
ତେଣୁକରି ସମସ୍ତେ ସ୍ୱଦେଶୀ ଜିନିଷ କିଛି ନେଇକି ଯିବା। ଆଉ ପୁସ୍ତକ ମଧ୍ୟ ପଡ଼ିଛି ପିଲାମାନଙ୍କ ପାଇଁ, ପୁସ୍ତକ ମଧ୍ୟ ପିଲାମାନେ ଦେଖିବା।
ଦେଖିଆ।
ତ ଏପଟରେ ଯେଉଁ ସଜାସଜି ଆମେ ଦେଖିନଥିଲୁ, କାହିଁକି ନା ସନ୍ଧ୍ୟା ହେଇଗଲା ପରେ ଲାଇଟ୍ ସବୁ ଜଳୁଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏସବୁ ଟିକେ ଦେଖିବାକୁ ଆସିଲୁ। ଆଉ ଏଠି ସୋରିଷ ତେଲ ପେଡ଼ା ହେଉଥିଲା, ମାନେ ପେଡ଼ା ସୋରିଷ ତେଲ ମିଳୁଥିଲା, ତ ସେଇଟା ଆସିକି ମହାଶୟ ଦେଖୁଥିଲେ ନେବା ପାଇଁ। ତାପରେ ଆମର ଏଠି ବହି ଷ୍ଟଲ୍ ଗୋଟେ ଲାଗିଥିଲା, ପୁସ୍ତକ ମାନେ ଦେଖୁଥିଲେ ପିଲାମାନେ ସମସ୍ତେ, ତ ତାକୁ ମଧ୍ୟ ଟିକେ ଦେଖିଲୁ। ତାପରେ ଏଠି ପୁରା ସଜା ହେଇଥିଲା ଦୀପ ଆଉ ବୋଇତଟା ପୁରା ସଜା ହେଇଥିଲା, ଦୀପ ଲଗା ହେଇଥିଲା। ଲେଟ୍ ହେଲାଣି ଯେହେତୁ ଲିଭିଗଲାଣି, କାହିଁକିନା 8ଟା 8:30 ପାଖାପାଖି ଟାଇମ୍ ସେତେବେଳକୁ ହେଲାଣି। ଆଉ ଆମେ ବହୁତ ଟାୟାର୍ଡ଼ ଥିଲୁ, 2-3 ଦିନ ବହୁତ ଟିକେ ବିଜି ସେଡ୍ୟୁଲ୍ ଭିତରେ, ତ ସେଥିପାଇଁ ଆଉ ଅପେକ୍ଷା କରିବାକୁ ଚାହିଁନଥିଲୁ, ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ମୋର ତ ବହୁତ ଇଚ୍ଛା ଥିଲା ଫଙ୍କସନ୍ ଦେଖିବା ପାଇଁ, ଗୋଟେ ନାଟକ ଫାଟକ ଏମିତି ଥିଲା। ତ କ'ଣ କରିବି ଆଉ, ଏତେ ଥଣ୍ଡାରେ ଝିଅକୁ ଧରିକି ରହିବା ପାଇଁ ଆଉ ପାରିଲିନି, ତ ବାଧ୍ୟ ହେଇକି ପଳେଇ ଆସିଲି। ସେଥିପାଇଁ ପୁରା ଦୁଃଖିତ।
ତମର କଲ୍ ଆସୁଛି। ସିଆଡ଼ିକି ଗାଡ଼ି ଆଡ଼କୁ ନାଚି ନାଚିଆ ଚାଲ, ଗାଡ଼ି ଆଡ଼କୁ ଚାଲ, ଗାଡ଼ି ଆଡ଼କୁ ଚାଲୁନୁ।
ଜୋର ଜୋର ନା ଧୀରେ? ଜୋର ଜୋର ନା ଧୀରେ?
ପୁଗୁ ପାଇଁ ଆସିଗଲା। ର, ଦଉଛି ଦଉଛି ଦଉଛି, ନେ। ଓ ଜୁତା ନେଇକି ଯିମି।
ମହାରାଣୀ, ମହାରାଣୀ ବିନା ଜୋତାରେ ଓହ୍ଲେଇ ପଇଲେ। ହେଇ।
ପୁଅ ଉପରେ।
ବିନା ଜୋତାର ଓହ୍ଲେଇକି ନାଚ। ମତେ ମହାରାଣୀଙ୍କର ଚାକର ଜୁତା ଖୋଲିକି ଓହ୍ଲେଇଲେ। ଚାଲ। କି କହିଦେନି ଭୁଲିକି ଚାକର। ମୋ ଝିଅର ଚାକର ତମେ ହବନି, କିଏ ହବ?